ଚାଷୀଙ୍କୁ ମନେଇପାରିଲେନି ଶାହା। କୃଷି ଆଇନ ରଦ୍ଦ କରିବାକୁ ନାରାଜ ଗୃହରାଷ୍ଟ୍ରମନ୍ତ୍ରୀ। ଆଜି ବସିବନି ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବୈଠକ। ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଆଜି ଏକ ପ୍ରସ୍ତାବ ଦିଆଯିବ। ପ୍ରସ୍ତାବ ଉପରେ ଆଲୋଚନା ପରେ ସିଂଘୁ ବର୍ଡରରେ କିଷାନ ତୟାର କରିବେ ରଣନୀତି। ଆଜି ବସିବାକୁ ଥିବା ବୈଠକ ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ଚାଷୀଙ୍କର ସମସ୍ୟାର ସମାଧାନ କରିବାକୁ ଶାହା ଡାକିଥିଲେ ବୈଠକ। ଏଥିରେ 13ରୁ ଅଧିକ ଚାଷୀ ସଂଗଠନ ନେତା ଯୋଗ ଦେଇଥିଲେ। ଶାହାଙ୍କ ସହ ବିଳମ୍ବିତ ରାତି ଯାଏ ସେମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ହେଲେ ଶେଷରେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଚାଷୀମାନେ ଆଇନ ରଦ୍ଦ କରିବାକୁ ଦାବି କରିବାରୁ ସରକାର ଚିନ୍ତାରେ ପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଚାଷୀ ପ୍ରତିନିଧି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ହେବାକୁ ଥିବା ବୈଠକକୁ ସ୍ଥଗିତ କରିଦିଆଯାଇଛି। ସରକାରଙ୍କର ପ୍ରସ୍ତାବ ଜାଣିବା ପରେ ଆଗାମୀ ପଦକ୍ଷେପ କ'ଣ ହେବ, ତା ଉପରେ ନିଷ୍ପତ୍ତି ନେବେ କୃଷକ। ସେପଟେ କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ 14 ଦିନରେ ପହଞ୍ଚିଛି। ଜିଦ୍ରେ ଅଟଳ ଚାଷୀ ଶୀତ କାକରରେ ଧାରଣାରେ ବସିଛନ୍ତି।